ସାଙ୍ଗମାନେ, ଆଜି ଆମେ ଜାଣିବା ଓଲା ଉବରରେ ମନ୍ଥଲି 70-80 ହଜାର ଟଙ୍କା ରୋଜଗାର କରିବା ଭଲ ନା 20-25 ହଜାର ସାଲେରୀ ପାଇଁ କେଉଁଠି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିବା ଭଲ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଡିଟେଲ୍ସରେ କହିବି ପ୍ରାଇଭେଟ୍ ଜବ୍ କଲେ କ'ଣ ସୁବିଧା ଅସୁବିଧା ଅଛି ଏବଂ ଓଲା ଉବରରେ କାମ କଲେ କ'ଣ ସୁବିଧା ଅସୁବିଧା ଅଛି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଶେଷରେ ନିଷ୍ପତ୍ତି ନେବେ ନିଜେ କି ନା ପ୍ରାଇଭେଟ୍ ଜବ୍ କରିବାଟା ଭଲ ନା ଓଲା ଉବରରେ କ୍ୟାବ୍ ଚଲାଇବାଟା ଭଲ। ହାଏ ସାଙ୍ଗମାନେ, ମୁଁ ରବି, ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି ମୋ ଚ୍ୟାନେଲ୍ ଓଡ଼ିଶା ଟ୍ୟାକ୍ସି ଡ୍ରାଇଭର ବ୍ଲଗ୍ରେ। ଆଶା କରିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପ୍ରଥମ କଥା ହେଲା ସାଙ୍ଗମାନେ, ଓଲା ଉବରରେ କ୍ୟାବ୍ ଚଲାଇବାଟା ହେଲା ଗୋଟେ ଜବ୍ ନୁହଁ, ଗୋଟେ ବିଜନେସ୍। କମ୍ପାନୀ କ'ଣ କରିଛି? କ୍ୟାବ୍ ଡ୍ରାଇଭରମାନଙ୍କୁ ନିଜ କମ୍ପାନୀର ବିଜନେସ୍ ପାର୍ଟନର ବନେଇଛି। ଆପଣ ଯଦି ଜଣେ ଡ୍ରାଇଭର, ଆପଣ ଗୋଟେ ଗାଡ଼ି କିଣିଦେଲେ, ଗାଡ଼ିଟାକୁ ଓଲା ଉବର କମ୍ପାନୀ ସହିତ ଆଟାଚ୍ କରିକି ସେଇ କମ୍ପାନୀର ଆପଣ ପାର୍ଟନରସିପ୍ ହେଇଗଲେ। କମ୍ପାନୀ କ'ଣ କରିବ? ଆପଣଙ୍କୁ ନିଜ କମ୍ପାନୀରେ ଆସୁଥିବା ବୁକିଂ ଗୁଡ଼ିକୁ ଆପଣଙ୍କୁ ଦେବ। ସେଇ ବୁକିଂ ଗୁଡ଼ିକୁ କମ୍ପ୍ଲିଟ୍ କରିକି ନିଜ ରୋଜଗାର ବଢ଼େଇ ପାରିବ। ଓଲା ଉବରରେ କୌଣସି ବି ଫିକ୍ସ ସାଲେରୀ ନାହିଁ। ଆପଣ ଯେଉଁ ହିସାବରେ ବୁକିଂ କରିବେ, ସେଇ ହିସାବରେ ନିଜର ରୋଜଗାର କରିବେ। ପାଖାପାଖି ଦିନକୁ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ତ ଆପଣଙ୍କର ବୁକିଂ କରିକି ରୋଜଗାର କରିପାରିବେ। କିନ୍ତୁ ଯଦି ଆପଣ ପ୍ରାଇଭେଟ୍ ଜବ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଫିକ୍ସ ସାଲେରୀ ରହିବ। 20,000, 25,000, 35,000, 30,000 ଏମିତି ଫିକ୍ସ ସାଲେରୀ ରହିବ। କିନ୍ତୁ ଓଲା ଉବରରେ ସେଭଳି କିଛି ନାହିଁ। ଆପଣ ଯେଉଁ ଯେଉଁ ହିସାବରେ ବୁକିଂ କରିବେ, ସେଇ ହିସାବରେ ରୋଜଗାର କରିବେ। ଆପଣ 3-4 ହଜାର ପର୍ଯ୍ୟନ୍ତ ବି ବୁକିଂ କରିକି କମେଇ ପାରିବେ ଓଲା ଉବରରେ କାମ କରିବେ ଯଦି। ଆପଣ ଯଦି ଓଲା ଉବରରେ କାମ କରିବେ, ଡ୍ୟୁଟି କରିବା ପାଇଁ କୌଣସି ଫିକ୍ସ ଟାଇମ୍ ନାହିଁ। ଆପଣ ଯେତେବେଳେ ଇଚ୍ଛା ହେବ ଡ୍ୟୁଟି ଅନ୍ କରିପାରିବେ, ଯେତେବେଳେ ଡ୍ୟୁଟି କରିବାକୁ ଇଚ୍ଛା ନ ହେବ ଡ୍ୟୁଟିକୁ ଅଫ୍ କରିପାରିବେ। କିନ୍ତୁ ବିଜନେସକୁ ବଢ଼େଇବା ପାଇଁ କିଛି ସେମିତି ଟାଇମ୍ ପିରିୟଡ଼ ଅଛି। ଯେଉଁ ଟାଇମ୍ରେ ଅଧିକା ବୁକିଂ ହେଉଛି, ସେ ଟାଇମ୍ରେ ଯଦି ଆପଣ ଲଗ୍ଇନ୍ ରହିବେ, ଓଲା ଉବରରେ ଭଲ ଇନକମ୍ ହେବ। କିନ୍ତୁ ଡ୍ୟୁଟି କରିବା ପାଇଁ ସେମିତି କିଛି ପ୍ରେସର ନାହିଁ। ଏ ଟାଇମ୍ରେ ଡ୍ୟୁଟି କରିବାକୁ ପଡ଼ିବ ହିଁ ପଡ଼ିବ, ସେମିତି କୌଣସି ପ୍ରେସର ନାହିଁ। ଆପଣଙ୍କୁ ଯଦି ଅଧିକା ବୁକିଂ କରିବାର ଅଛି, ସକାଳ ଟାଇମ୍ରେ ଟିକେ ଲଗ୍ଇନ୍ ରହିବାକୁ ପଡ଼ିବ, ସନ୍ଧ୍ୟା ଟାଇମ୍ରେ ଟିକେ ଲଗ୍ଇନ୍ ରହିବାକୁ ପଡ଼ିବ। ଏ ଟାଇମ୍ରେ ଅଧିକା ରୋଜଗାର ହୁଏ ଓଲା ଉବରରେ। କିନ୍ତୁ ସେମିତି କିଛି ବି ପ୍ରେସର ନାହିଁ। କିନ୍ତୁ ଯଦି ପ୍ରାଇଭେଟ୍ ଜବ୍ କେଉଁଠି କରୁଛନ୍ତି, ଆପଣଙ୍କୁ ଗୋଟେ ଫିକ୍ସ ଟାଇମ୍ ରହିବ। ସକାଳ 9ଟାରୁ ସନ୍ଧ୍ୟା 5ଟା କି 6ଟା ପର୍ଯ୍ୟନ୍ତ ଗୋଟେ ଫିକ୍ସ ଟାଇମ୍ ଥିବ। ଏ ଟାଇମ୍ରେ ହିଁ ଆପଣଙ୍କୁ ଡ୍ୟୁଟି କରିବାକୁ ପଡ଼ିବ ପ୍ରାଇଭେଟ୍ ଜବ୍ ଯଦି କରୁଛନ୍ତି। କିନ୍ତୁ ଓଲା ଉବରରେ ସେମିତି କିଛି ବି ପ୍ରେସର ନାହିଁ ଡ୍ୟୁଟି ପାଇଁ। ଯେକୌଣସି ଟାଇମ୍ରେ ଆପଣ ଲଗ୍ଇନ୍ ଆସିକି ଡ୍ୟୁଟି କରିପାରିବେ। ଓଲା ଉବରରେ କାମ କଲେ କମ୍ପାନୀର ସିନା ଡ୍ରାଇଭରମାନଙ୍କ ଉପରେ ସେମିତି କିଛି ଫିକ୍ସ ଟାଇମ୍ ନାହିଁ ଡ୍ୟୁଟି କରିବାରେ, କିନ୍ତୁ ଡ୍ୟୁଟି କରିବା ପାଇଁ ଗଳି ଗଳି ବୁଲିବାକୁ ପଡ଼ିବ। ଗୋଟେ ଗୋଟେ ବୁକିଂ ଗୁଡ଼ାକ ଏମିତି ଗଳି କନ୍ଦିରୁ ଆସିଥିବ ଯେ ଆପଣଙ୍କୁ ସେଇ ଗଳି କନ୍ଦି ଗୁଡ଼ାକୁ ଯାଇକି କଷ୍ଟମରମାନଙ୍କୁ ପିକଅପ୍ କରିବାକୁ ପଡ଼ିବ। Airport, railway station, bus stand ଏମିତି ଲୋକେସନକୁ ଯାଇକି ପିକଅପ୍ କରିବାକୁ ପଡ଼ିବ। ଏଇଟା ହେଲା ଗୋଟେ ଓଲା ଉବରରେ କାମ କରିବାଟା ଗୋଟେ ଅସୁବିଧା, କାହିଁକିନା ଅଲଗା ଅଲଗା ଜାଗାକୁ ସଦାବେଳେ ବୁଲିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ଭଲ ଗୋଟେ କୌଣସି କମ୍ପାନୀରେ ଯଦି ପ୍ରାଇଭେଟ୍ ଜବ୍ କରୁଛନ୍ତି, ଆପଣଙ୍କ ଟାଇମ୍ ଅନୁସାରେ ଗଲେ, ଅଫିସରେ ବସିଲେ, ଅଫିସରେ ଯେତିକି କାମ ଥିବ ସାରିଲେ, ପୁଣି ସନ୍ଧ୍ୟାବେଳକୁ ଘରକୁ ଆସିଲେ। ପ୍ରାଇଭେଟ୍ ଜବ୍ରେ ଏତେ କୌଣସି ଜାଗାକୁ ବୁଲିବାକୁ ପଡ଼ିବନି। ହଁ, ଆପଣ ଯଦି କୌଣସି ଜାଗାରେ ମାର୍କେଟିଂ କାମ କି ଅଲଗା କିଛି କାମ କରୁଥିବେ, ସେ ଜାଗାରେ ଆପଣ ଫିଲ୍ଡରେ ଯାଇ ବୁଲିବାକୁ ପଡ଼ିବ। କିନ୍ତୁ ଯଦି ଅଫିସରେ କେଉଁଠି କାମ କରୁଛନ୍ତି, ଆପଣ ଅଫିସରେ ଆରାମସେ ବସିଲେ, କାମ କଲେ। କିନ୍ତୁ ଓଲା ଉବରରେ ଆପଣଙ୍କୁ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ସଦାବେଳେ ବୁଲିବାକୁ ପଡ଼ିବ କଷ୍ଟମରକୁ ପିକଅପ୍। ପ୍ରାଇଭେଟ୍ ଜବ୍ ଯଦି କରୁଛନ୍ତି, ଆପଣଙ୍କ ଉପରେ ସବୁବେଳେ ଜଣେ କେହି ବସ୍ ରହିବେ। ସେ HR ହଉ, ମ୍ୟାନେଜର ହଉ, MD ହଉ, କିଏ ନା କେହି ଜଣେ ବସ୍ ରହିବେ। ସବୁବେଳେ ଆପଣ ବସ୍ଙ୍କ ଅଣ୍ଡରରେ ହିଁ ରହିକି କାମ କରିବାକୁ ପଡ଼ିବ। ତାଙ୍କ କଥା ଅନୁଯାୟୀ ହିଁ କାମ କରିବାକୁ ପଡ଼ିବ। ଯଦି ତାଙ୍କ କଥା ଅନୁଯାୟୀ କାମ ନ କରିବେ, ଚାକିରିରୁ ବାହାର କରିଦେବାର ଗୋଟେ ଭୟ ରହିବ। କିନ୍ତୁ ଓଲା ଉବରରେ ସେଭଳି କିଛି ନାହିଁ। ଆପଣ ନିଜେ ସେଲ୍ଫ ଏମ୍ପ୍ଲଏଡ଼୍। ଆପଣଙ୍କ ଉପରେ କୌଣସି ବି କେହି ବସ୍ ରହିବେ ନାହିଁ। ନିଜ ହିସାବରେ କାମ କରିବେ, ଡ୍ୟୁଟି ଯିବେ, ନିଜ ହିସାବରେ ଡ୍ୟୁଟି ବନ୍ଦ କରିପାରିବେ। ଓଲା ଉବରରେ ଖାଲି ଗୋଟେ ଛୋଟିଆ ଭୟ ରହିବ, ଯଦି କଷ୍ଟମରକୁ ଆପଣ ନେଇକି ଯାଉଥିବେ, ଯଦି କଷ୍ଟମର ସହିତ ତ ଆପଣ ଛେଡ଼ଖାମି କଲେ ହିଁ କଷ୍ଟମର କମ୍ପ୍ଲେନ୍ ମାରିବ। କଷ୍ଟମର ଜଣକ ଯଦି କମ୍ପ୍ଲେନ୍ ମାରିଦେବ, ତାହେଲେ ଆପଣ ଆକାଉଣ୍ଟ କିଛି ଦିନ ପାଇଁ ବନ୍ଦ ହେଇଯିବାର ଗୋଟେ ଭୟ ରହିବ ଓଲା ଉବରରେ। ନହେଲେ ଆଉ କିଛି ବି ଓଲା ଉବରରେ ଭୟ ନାହିଁ। ଆପଣ ଆପଣଙ୍କ ହିସାବରେ ଡ୍ୟୁଟି କରିପାରିବେ। ଯେତେବେଳେ ଆପଣ ଚାହିଁବେ ଡ୍ୟୁଟି କରିପାରିବେ, ଯେତେବେଳେ ଆପଣଙ୍କର ଇଚ୍ଛା ହେବନି ଡ୍ୟୁଟି ବନ୍ଦ କରିପାରିବେ। କିନ୍ତୁ ପ୍ରାଇଭେଟ୍ ଜବ୍ରେ କ'ଣ, ଆପଣ ସଦାବେଳେ ବସ୍ ଅଣ୍ଡରରେ ରହିକିରି ହିଁ କାମ କରିବେ। ଏଇଟା ହେଲା ଗୋଟେ ପ୍ରାଇଭେଟ୍ ଜବ୍ରେ ଗୋଟେ ଅସୁବିଧା। ଜବ୍ କରୁଛନ୍ତି ଯଦି, ଆପଣଙ୍କୁ ତ ଛୁଟି ନିହାତି ଦରକାର। ପ୍ରାୟ ପ୍ରାଇଭେଟ୍ ଜବ୍ ଗୁଡ଼ାକରେ ସଣ୍ଡେ ତ ନର୍ମାଲ ଏମିତି ଛୁଟି ମିଳିଯାଏ। ଯଦି ଆପଣ ୱାର୍କିଂ ଡେରେ ଯଦି ଛୁଟି ନେବେ, ଆପଣ ସଦାବେଳେ ମ୍ୟାନେଜରକୁ ନହେଲେ ଏଚ୍ଆର୍କୁ ଏମିତି ମେଲ୍ ଲେଖିବେ ଗୋଟେ ଛୁଟି ପାଇଁ, ପର୍ସନାଲ କାମ ଅଛି କି ଦେହ ଖରାପ ଅଛି। ଯଦି ଏଚ୍ଆର୍ କିମ୍ବା ମ୍ୟାନେଜର ଆପଣଙ୍କର ମେଲ୍କୁ ଆପ୍ରୁଭାଲ୍ ଦେବେ, ଆପଣ ସେଇଠି ଛୁଟି ନେଇପାରିବେ, ନହେଲେ ମନ ଇଚ୍ଛା ଆପଣ ଛୁଟି ନେଇପାରିବେ ନାହିଁ। କିନ୍ତୁ ଓଲା ଉବରରେ ସେମିତି କିଛି ନାହିଁ। ଓଲା ଉବରରେ ତ ପ୍ରଥମରୁ କହିଛି, ଆପଣ ମନ ଇଚ୍ଛା ଆପଣ ଡ୍ୟୁଟି ଟାଇମ୍ ସେମିତି କିଛି ରହିବନି, ଆପଣଙ୍କ ହିସାବରେ ଆପଣ ଡ୍ୟୁଟି କରିବେ। କିନ୍ତୁ ପ୍ରାଇଭେଟ୍ ଜବ୍ରେ ସଦାବେଳେ ମ୍ୟାନେଜର ହିଁ ଆପଣଙ୍କ ଡିସାଇଡ଼୍ କରିବ ଛୁଟି ନେବେ କି ନାହିଁ। ଏଇଟା ହେଲା ଗୋଟେ ପ୍ରାଇଭେଟ୍ ଜବ୍ରେ ଅସୁବିଧା। ଏବେ ଜାଣିବା ସାଲେରୀ ଆଉ ଇନକମ୍। ପ୍ରାଇଭେଟ୍ ଜବ୍ ଯଦି କରୁଛନ୍ତି, ମାସର ଗୋଟେ ଫିକ୍ସ ଡେଟ୍ ଥିବ, ପୂର୍ବ ମାସର ସାଲେରୀଟା ଆକାଉଣ୍ଟକୁ ଆସିବ। ଯଦି 25ରୁ 30 ହଜାର ଆପଣଙ୍କର ସାଲେରୀ ହେଉଛି, ତାହେଲେ ଦିନକୁ ଆପଣଙ୍କର ସେଇ 800ରୁ 1000 ଟଙ୍କା ପାଖାପାଖି ଇନକମ୍ ହେବ। ସେଇଭଳି ଭାବେ ଓଲା ଉବରରେ ଯଦି ଆପଣ ଡେଲି 2500ରୁ 3000 ଟଙ୍କା ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ଲୋନ୍ ତ ଥିବ, ଲୋନ୍ ଚାଲିଯିବ ଧରନ୍ତୁ 500ରୁ 600 ଟଙ୍କା। ଗାଡ଼ିରେ ଫୁଏଲ୍ ବି ପଳେଇବ, ବିଜନେସ୍ କରୁଛନ୍ତି ମାନେ ଫୁଏଲ୍ ତ ଲାଗିବ ନା, ଫୁଏଲ୍ ବି ଚାଲିଯିବ 700 800 ଟଙ୍କା। ତ ଆପଣଙ୍କର ଡେଲି ଇନକମ୍ ଗୋଟେ ଆଭରେଜ୍ ଆସିଯିବ 1500 ଟଙ୍କା, 1600 ଟଙ୍କା ଏଭଳିଆ ଇନକମ୍ ଆସିଯିବ। ମେଣ୍ଟେନାନ୍ସ ଯଦି 100 150 ଟଙ୍କା ଡେଲି ହିସାବକୁ ବାହାର କରିବେ, ତାହେଲେ 100 150 ଟଙ୍କା ମେଣ୍ଟେନାନ୍ସ ଗଲେ ବି ଆପଣ 1400 1500 ଟଙ୍କା ତ କାଫି ବଞ୍ଚିଯିବ। ପ୍ରାଇଭେଟ୍ ଜବ୍ରେ କ'ଣ ଆପଣଙ୍କର 800ରୁ 1000 ଟଙ୍କା ଇନକମ୍ ହେବ। ପ୍ରାଇଭେଟ୍ ଜବ୍ର ଇନକମ୍ ହିସାବରେ ଓଲା ଉବରରେ ଇନକମ୍ଟା ବହୁତ ଭଲ ଅଛି। ଓଲା ଉବରରେ କାମ କରୁଥିବା ନୂଆ ନୂଆ ଡ୍ରାଇଭର ଭାଇମାନଙ୍କର ଭଲ ଇନକମ୍ ନ ହେଇପାରେ, ସେମାନେ ଲସ୍ରେ ବି ବେଳେବେଳେ ପଡ଼ନ୍ତି। ସେ କ'ଣ କରନ୍ତି, ଟାଉନ୍ ବାହାରକୁ ଯେତେକ ବୁକିଂ ଆସୁଛି ନେଇକି ପଳେଇଯିବେ, ସେଠି ଘଣ୍ଟା ଘଣ୍ଟା ବସିକି ସମୟ ନଷ୍ଟ କରିଦେଇଥିବେ। ତାପରେ ପୁଣି ଖାଲି ଆସିବେ ଟାଉନ୍ ଭିତରକୁ ଭଡ଼ା କରିବା ପାଇଁ, ସେଠି ତାଙ୍କର ଲସ୍ ହେବ, ରିଟର୍ଣ୍ଣ ଆସିବାକୁ ଭଡ଼ା ମିଳିଲାନି, ଘଣ୍ଟା ଘଣ୍ଟା ବସିକି ସମୟ ନଷ୍ଟ ବି କରିଦେଇଥିବେ। ସେତେବେଳେ ସେମାନେ ନୂଆ ନୂଆ ଭାଇମାନଙ୍କୁ ଲସ୍ ହେଇଥାଏ। ଆଉ ଓଲା ଉବରରେ ନର୍ମାଲ୍ କିଛି କାମ ପ୍ରେସର ନାହିଁ ଆଉ ଡେଲି ଇନକମ୍ ବି ହେଇଯିବ। ପ୍ରାଇଭେଟ୍ ଜବ୍ରେ କ'ଣ ସାଲେରୀଟା ମାସ ଲାଷ୍ଟକୁ ଆସିବ ଆଉ କାମ ପ୍ରେସର ସଦାବେଳେ ରହିବ। ଏ ତ ଥିଲା ପୁରା ଡିଟେଲରେ ପ୍ରାଇଭେଟ୍ ଜବ୍ ଆଉ ଓଲା ଉବର ବିଜନେସକୁ ନେଇକି। ଆପଣ ପସନ୍ଦ କରିବେ କେଉଁଟାକୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ 1000 ସବସ୍କ୍ରାଇବର ହେବାକୁ ଅଳ୍ପ କିଛି ସଂଖ୍ୟା ବାକି ଅଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।